ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ OCM କମ୍ପ୍ୟୁଟରରୁ ଅମିୟ କୁମାର ସାହୁ କହୁଥିଲି। ଆଉ ଆଜିର ଟପିକ୍ଟା ହେଉଛି ଯେ ଏବେ ରିସେଣ୍ଟଲି ଆମର କିଛି ଷ୍ଟୁଡେଣ୍ଟସ୍ମାନଙ୍କର ପାଖରୁ ମୁଇଁ ସପ୍ତାହଟା ଭିତରେ କିଛି କମ୍ପ୍ଲେନ୍ ଗୁଡ଼ାକ ପାଇଛେ। ଆଉ କିଛି ଷ୍ଟୁଡେଣ୍ଟ ମାନେ ତ ଆକ୍ଚୁଆଲି ସୁଇସାଇଡ଼୍ କରବାର୍ ଲାଗି ବି ବାହାରିଥିଲେ। ତ ଆଜି ଆମେ ସେ ଟପିକ୍ ଉପରେ ଡିସ୍କସନ୍ କର୍ମା। ତ ଆଜି ଡେଟ୍ରେ ଷ୍ଟୁଡେଣ୍ଟସ୍ ମାନେ ଫେଲ୍ ହଉଛନ୍ କାଁ କରି, ଆଉ ଆକ୍ଚୁଆଲିରେ ଗଲତ ଷ୍ଟେପ୍ ନେଇକିନା ଆଜିକା ବୋଲେ ରଙ୍ଗ ଜିନିଷ୍ କରବାର୍କେ କାଁ କରି ଆଜିକା ଇଣ୍ଟରେଷ୍ଟ ଦଉଛନ୍। ତ ଆଜି ଷ୍ଟୋରିଟା ହଉଛେ ଯେ "Why I am failure". କହିବାର ମିନିଂଟା ହଉଛେ ଏଇଟା ଯେ ଇ ଜାଗାରେ ଆଜି ଡେଟ୍ରେ ଅଜସ୍ର ଷ୍ଟୁଡେଣ୍ଟସ୍ ମାନେ କିଛି ଲୋକଙ୍କର ଲାଲସାରେ ପଡ଼ିଯାଉଛନ୍ ଆଉ କିଛି ରଙ୍ଗ ଷ୍ଟେପ୍ ମାନେ ନେଇଯାଉଛନ୍, ଯଦ୍ୱାରା କି ମା ବାପାଙ୍କର ପାଖରୁ ପଇସା ଆଣିକିନା ଖାଇ ଦେଇଛନ୍ ଭଳିଆ ହେଇଯାଉଛେ। କିନ୍ତୁ ସେମାନେ ଖାଇବାର୍ ନାଇଁ। ରାତାରାତି କରୋଡ଼ପତି ଅରବପତି ହେଇକି ମୁଁ ଆଶା ରଖିକିନା ସେମାନେ ଏନ୍ତା କିଛି ରଙ୍ଗ ଷ୍ଟେପ୍ରେ ଉତରି ପଡ଼ୁଛନ୍, ଯଦ୍ୱାରା କି ତାଙ୍କୁ ଆଜି ଡେଟ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ରେ ସାମ୍ନା କରବାର୍ ଲାଗି ପଡ଼ୁଛେ। ତ ମୁଇଁ ଆଜିକା ଆପଣମାନଙ୍କୁ OCM computer ତରଫରୁ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କର ଲାଗି ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାର୍ ଲାଗି ଆସିଛେ। ଆଉ ଆଜି ଡେଟ୍ରେ ଏନ୍ତା କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛେ, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରବାର୍ ଲାଗି ମୁଇଁ ଆପଣମାନଙ୍କର ପାଖେ ଆସିଛେ। ଆଜି ଆପଣମାନେ ଯେହେତୁ କି ଆମେ ଡିଜିଟାଲ୍ ଜମାନାରେ ଅଛୁ, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଆମର କିଛି କଣ୍ଟାକ୍ଟ ନମ୍ବର ଆମେ ଆରାମରେ ଭାଇରାଲ୍ ହେଇଯାଉଛେ ଆର୍ ସମସ୍ତେ ଜାଣିପାରୁଛନ୍। ତ ଏଇ ଜାଗାରେ ଗୋଟେ ଗୋଟେ ମେସେଜ୍ ଗୁଡ଼ାକ ଏନ୍ତା ଆସୁଛେ। ଏକ ନମ୍ବର ପଏଣ୍ଟ ଆପଣମାନକେ କହିବି, ଯେନ୍ଟାକି ଯାହା କେସ୍କେ ନେଇକିନା ଆଜିକା ମୁଇଁ ଆଜି ଏ ଭିଡ଼ିଓଟା କରବାର୍ ଲାଗି ବାଧ୍ୟ ହେଇଛେ। ଜଣେ ଷ୍ଟୁଡେଣ୍ଟଟେ ଆକ୍ଚୁଆଲି ତାର ପାଖେ ଗୋଟେ କଲ୍ ଆସିଲା, "ସାର୍, ଆପଣଙ୍କର ଯଦି ଜାଗା ଅଛେ ବୋଲେ ଆଜି ଆପଣ ଆମକୁ ଯୋଗାଯୋଗ କରନ୍, ଯଦ୍ୱାରା କି ଆମେ ଏଇ ମାଧ୍ୟମରେ ଆପଣମାନଙ୍କର ବେନିଫିଟ୍ ଚାହୁଁଛୁ। ଆଉ ପ୍ଲିଜ୍ ଦୟାକରି ଆମର ଅମକା ପେପରରେ ଗୋଟେ ଭିଡ଼ିଓ ବି ବାହାରିଛେ, ଆଡ଼ଭର୍ଟାଇଜମେଣ୍ଟ ବି ଗୋଟେ ବାହାରିଛେ, ତ ଦୟାକରି ସେଇ ଜାଗାରେ ସେ ଆଡ଼ଭର୍ଟାଇଜମେଣ୍ଟକେ ବି ଚେକ୍ କରିପାରିବା ଲାଗି ଚାହୁଁଛନ୍ ବୋଇଲେ କରିପାରନ୍।" ତ ଆଜି ଡେଟ୍ରେ ଆମର ବଡ଼ ବଡ଼ ନାମଜାଦା ନ୍ୟୁଜ୍ ପେପରରେ ଯଦି ବାହାରି ଯାଇଛେ ଆଡ଼ଭର୍ଟାଇଜ୍ ବେଲେ ଆମ ଷ୍ଟୁଡେଣ୍ଟମାନଙ୍କର ବି ଗୋଟେ ବିଶ୍ୱାସ ଆସିଯାଉଛେ ଯେ ନାଇଁ, ଏଇଟା ଗୋଟେ ବହୁତ ବଢ଼ିଆ ଅଛି। କିନ୍ତୁ ମୁଇଁ ଆପଣମାନଙ୍କୁ ଆଜି ଇନଫର୍ମେସନ୍ ଦେବା ଲାଗି ଚାହୁଁଛେ ଯେ ସେହି ନ୍ୟୁଜ୍ ପେପର ଗୋଟେ ଛୋଟିଆ କୁନାରେ ଲେଖିଦେଉଛେ ଯେ ଆକ୍ଚୁଆଲିରେ ତା ପାଇଁ ଆମେ ଦାୟୀ ନୁହେଁ, ଆଡ଼ଭର୍ଟାଇଜ୍ ଯିଏ ଦେଇଛନ୍ ଆପଣ ଭାବି ଚିନ୍ତିକିନା ଦୟାକରି ସେ ବ୍ୟକ୍ତି ସାଙ୍ଗେ ଯୋଗାଯୋଗ କରନ୍ତୁ ଆଉ ତାପରେ ଯାଇକିନା ଆପଣମାନେ ନିଜର କାମ କରନ୍ତୁ ବୋଲି ଦୋଷ ଲଦି ଦେଉଛନ୍ ଆମର ଉପରେ। କିନ୍ତୁ ଆମେ ଏଇ ଜାଗାରେ କାଣା କରୁଛୁଁ? ନାମଜାଦା ପେପର ଗୋଟେ ପେପରରେ ଯେହେତୁ କି ଆଡ଼ଭର୍ଟାଇଜ୍ ବାହାରିଛେ ବେଲେ ପକ୍କା ବଢ଼ିଆ ସଂସ୍ଥା ଗୋଟେ ହେଇଥିବା। ଆଉ ଏବେ ଯେନ୍ ଲକଡାଉନ୍ ପିରିୟଡ଼ ଚାଲିଛେ, ଏଇ ଜିନିଷ୍କେ ନେଇକିନା ଷ୍ଟୁଡେଣ୍ଟସ୍ ମାନଙ୍କର ମାଇଣ୍ଡସେଟ୍ ଗୋଟେ ଯେ ଆରାମରେ ଆମେ ରାତାରାତି କୋଟିପତି ହେଇଯିମୁ ବୋଲି ଇଚ୍ଛା କରୁଛନ୍। ତ ଏଇ ଜାଗାରେ ଏବେ ଯେନ୍ ଷ୍ଟୁଡେଣ୍ଟସ୍ର କେସ୍ ହେଇଛେ, ମୁଇଁ ତାଙ୍କୁ ନେଇକିନା ଗୋଟେ ଏକ୍ଜାମ୍ପଲ୍ ଦେଇ ଦଉଛେ, ନା ନାଇଁ ଧରେ, କାଁ ବହୁତ ଷ୍ଟୁଡେଣ୍ଟସ୍ ମାନେ ଆଜି ଡେଟ୍ରେ ଏଇ ଟାଇପ୍ର ଫ୍ରଡ଼୍ର ଶିକାର ହେଉଛନ୍। ତ ସେ ଜାଗାରେ ତାର ପାଖେ ଗୋଟେ କଲ୍ ଆସିଥିଲା ଯେ ଦୟାକରି ସାର୍, ଆମେ ଏୟାରଟେଲ୍ କମ୍ପାନୀରୁ କଲ୍ କରିଛୁଁ ଆଉ ଆଜିକା ଆମର ଅମକା ପେଜ୍ରେ ବି ଆଡ଼ଭର୍ଟାଇଜ୍ ବି ବାହାରିଛେ, ତ ଦୟାକରି ଯଦି ଆପଣଙ୍କର ଜାଗା ଯଦି ଅଛେ ବେଲେ ଦୟାପୂର୍ବକ ଆପଣ ଆମକୁ କଣ୍ଟାକ୍ଟ କରନ୍, ତ ଯଦ୍ୱାରା କି ଆମେ ଆପଣଙ୍କୁ ମିନିମମ୍ 75 ଲକ୍ଷ ଟଙ୍କା ଦେମୁ, ୱିଥ୍ ତାର ସାଙ୍ଗରେ ଜାଗାର ଲାଗି ବି ଆମେ ଲିଜ୍ ଦେମୁ, ୱିଥ୍ ତାର ସାଙ୍ଗରେ ଆପଣଙ୍କୁ ସ୍ପେଶିଆଲ ବେନିଫିଟ୍ ଦେମୁ, ୱିଥ୍ ଆପଣଙ୍କ ନିଜର ଜାଗାରେ ଯେହେତୁ କି ଟାୱାରଟା ବସବା, ତ ସେଥିର ଲାଗି ଆମେ ଆପଣଙ୍କୁ ନିଜେ ଆପଣଙ୍କ ଘରର କାହାକେ ଗୋଟେ ଷ୍ଟାଫ୍ ପାଖରେ ବି ରଖମୁ, ୱିଥ୍ ଆପଣକେ ଆମର ଭଡ଼ା ବି ଦେଇ ଦେଇ ଚାଲମୁ। ତ ଏତ୍କି ବଡ଼ ଅପରଚ୍ୟୁନିଟି ଗୋଟେ ଅଛି। ତ ଦୟାକରି ଯଦି ଆପଣଙ୍କ ପାଖେ କୌଣସି ପ୍ରକାର କଣ୍ଟାକ୍ଟ ଯଦି ଅଛି ଅର୍ ଯଦି ଆପଣଙ୍କ ପାଖେ ଅଛି ବେଲେ ଦୟାକରି ଆପଣ ଆମକୁ ଇନଫର୍ମେସନ୍ ଦିଅ। ତ ଯେତେବେଳେ ଏଇ ଟାଇପ୍ର ଜଣେ ବ୍ୟକ୍ତି ଏଇଟା କହିଲା ଯେ ଆଜିର ଜମାନା ଗୋଟେ ଏନ୍ତା ଅହଙ୍କାରିଆ ଜମାନା ଚାଲିছে। ଅହଙ୍କାରିଆ ଜମାନା ବୋଇଲେ କାଣା? ଆକ୍ଚୁଆଲିରେ ମୋର୍ ପାଖେ ଅଫର୍ ଅଛେ, ଆମର ବାରିଆଡ଼େ ତ ଛୋଟେ ଜାଗା ଗୋଟେ ଲେଟ୍ରିନ୍ ଖୋଲିଲା ଭଳିଆ ଜାଗାଟେ ଅଛି, ତ ମୁଇଁ ହେ ଜାଗାରେ ତ ଟାୱାର ବସେଇ ଦେଇପାରିବି, ମୁଇଁ ମୋର୍ ସାଙ୍ଗସାଥିକେ କାଁ କରି ଇନଫର୍ମେସନ୍ ଦେଇଯିବି? ତ ଯଦ୍ୱାରା କି ଏଇ ଜାଗାରେ ଆମେ କିଛି ଲାଲସାରେ ପଡ଼ିଯାଉଛୁ, କିଛି ଲୋକଙ୍କୁ ଇ ସିକ୍ରେଟଟା ବତେଇଦେମୁ ବେଲେ ଆମର ବିଜନେସ୍ କାଲେ ମାନ୍ଦା ହେଇଯିବା। ଆମକେ ଏତ୍କି ବଡ଼ ଅପରଚ୍ୟୁନିଟିଟା ଆସିଛେ, ତ ଆମେ ଏତ୍କି ବଡ଼ ଅପରଚ୍ୟୁନିଟିକେ ହାତଛଡ଼ା କରମୁ, କାହାକେ କାଁ କହିଯିମୁ? ଆର୍ ଆଜି ଡେଟ୍ରେ ତ ବହୁତ ଲୋକ ନିଜର ଲୋକ ଏକା ଦୁଶ୍ମନ ବାହାରୁଛନ୍। ତ ଅଧିକାଂଶ ଷ୍ଟୁଡେଣ୍ଟ ନିଜର ମନେ ମନେ ଭାବୁଛନ୍, ହଁ ଆଜ୍ଞା, ଆମର ଟାୱାର ଅଛେ, ଆମର ଜାଗା ପତି ଅଛେ। ତ ଯେତେବେଳେ ଜଣେ ଲୋକ ଇନଡାଇରେକ୍ଟଲି ସେ ଜାଗାରେ ଫସି ସାରିଲା ନା, ତ ସାମ୍ନାବାଲା ଜାନି ସାରିଲା ନା ଯେ ଇ ବ୍ୟକ୍ତିଟା ଆମେ ଏବେ ଯାହା କର୍ମୁ ସେ ତାହା କର୍ବା। ତ ଯଦ୍ୱାରା କି ସେ ଜାଗାରେ ତାକୁ କୁହାଯାଉଛେ ଫର୍ମାଲିଟି ଜାଗେ ଲାଗି, ଆଜ୍ଞା, ଆପଣକେ ଆମେ ଅରିଜିନାଲ୍ ଡକୁମେଣ୍ଟସ୍ ନାଇଁ ମାଗବା, ଆପଣଙ୍କ ଘରର କାଗଜ ପାର୍ଚା ପଟା ଯାହା କିଛି ଅଛି, ଦୟାକରି ଆପଣ ଫଟୋ ଉଠେଇକିନା ଆମର ପାଖେ ହ୍ୱାଟ୍ସଅପ୍ କର। ତ ହ୍ୱାଟ୍ସଅପ୍ କରବାର ଦ୍ୱାରା ଏଇ ଜାଗାରେ କାଣା ହେବା? ଆମେ ଆପଣଙ୍କରଟା ଏପ୍ରୁଭ୍ ହେଇପାରବା କି ନାଇଁ ବୋଲି ଚେକ୍ କର୍ମୁ।
ଦେନ୍ ତାପରେ ଆପ୍ରୁଭ୍ ଯଦି ହେଇପାରିଲା ବେଲେ ଆମେ ଆପଣକେ ଅମକା ଜାଗାକେ ଡାକମୁ, ଆପଣଙ୍କର ଅରିଜିନାଲ୍ କାଗଜପତ୍ର ଧରିକିନା ଆସିଥିବେ, ଯଦ୍ୱାରା କି ଆମେ ଆପଣକେ 75 ଲକ୍ଷ ଟଙ୍କା ଦେବାର ଅଛେ। ତ ଇ ଜାଗାରେ ସିକ୍ୟୁରିଟି ବାବଦକେ ଆମେ ଆପଣଙ୍କ ପାଖରୁ ଅରିଜିନାଲ୍ କାଗଜ ଖାଲି ରଖମୁ, ରେଜିଷ୍ଟ୍ରି ଏନ୍ତା କିଛି ଲେଖାପଢ଼ା କାରବାର ଗୁଡ଼ାକ ନାଇଁ ହୁଏ। ୱିଥ୍ ଆମେ ଆପଣ ଫାର୍ଷ୍ଟ ଟାଇମ୍ ଯେନ୍ ଜଏନ୍ କରବେ, ମାନିକିନା ଚାଲନ୍ ଆଜି ଡେଟ୍ରେ ଗୋଟେ କଲେଜରେ ଜଣେ ଲୋକ ଆଡ଼ମିସନ୍ ଯଦି କରୁଛେ, ଆଡ଼ମିସନ୍ ଫିସ୍ ତ ମିନିମମ୍ 2-3 ହଜାର, 5 ହଜାର, 10,000 ବାନ୍ଧୁଛେ। ତ ଆପଣ ଆମର ଏୟାରଟେଲ୍ କମ୍ପାନୀର ରେଜିଷ୍ଟର୍ଡ଼ କରବାର୍ ଲାଗି ଆପଣକେ ମିନିମମ୍ 25,000 ଟଙ୍କା ଡିପୋଜିଟ୍ କରବାର୍ ଲାଗି ପଡ଼ବା। ତ ସେଇ ଜାଗାରେ ସେ ପିଲାଟା ରାତାରାତି କୋଟିପତି ହେଇଯିମି, 75 ଲାଖ ଆସବା ବେଲେ ମୁଇଁ ତ କେତେ ବଡ଼ ମହଲ ଗୋଟେ ବି ଖୋଲିଦେମି ବୋଲି ଭାବିକିନା ଇତାନୁ ତାନୁ ଘରୁ ମାନୁ ଚୁରେଇକିନା, ମାକେ ବ୍ଲାକମେଲିଂ କରିକିନା ଆରାମରେ ସେ ସପ୍ତାହଟେ ଭିତରେ ସେ 25,000 ଟଙ୍କା ଡିପୋଜିଟ୍ କରିଦେଇଛେ। ଆଉ ଏଇ ଜାଗାରେ ଏକ ମାସ ଗଲା ନା, ଆଜି ଏୟାରଟେଲ୍ କମ୍ପାନୀ ବାଲା କହୁଛେ କାଣା, ନାଇଁ ଆଜ୍ଞା, ଆପଣଙ୍କରଟା କାଣା କି ଆମର ଲକଡାଉନ୍ ପିରିୟଡ଼ ଯେହେତୁ କି ଚାଲିছে, ଗାଡ଼ି ମଟର ନେଇ ଚାଲବା, ତ ଟିକେ ବନ୍ଦ ଅଛେ, ଲକଡାଉନ୍ ସରିଯାଉ, ଆଫ୍ଟର ମାସେ 2 ମାସ ପରେ ଆମେ ଆପଣଙ୍କର ପାଖେ ଯିମୁ। ଆଉ ଏଇ ଜାଗାରେ ଆପଣଙ୍କର ପାଖେ ପୁରା ଟାୱାର ଗଡ଼ାଗଡ଼ି କାମ ଚାଲବା ଆଉ ଆରାମରେ ୱାର୍କ ଚାଲବା। ନୋ ଡାଉଟ୍ ଅରିଜିନାଲ୍ ଡକୁମେଣ୍ଟସ୍ ଆଜି ତକ୍ ସେମାନେ ନାଇଁ ନେବାର୍ ତାହେଲେ ପାର୍ଚା ପଟାର, କିନ୍ତୁ ଏଇ ମାଧ୍ୟମରେ ସେମାନେ ସାମ୍ନାବାଲା ଷ୍ଟୁଡେଣ୍ଟ ପାଖକୁ 25,000 ଟଙ୍କା ନେଇଯାଇ ସାରିଲେନ। ତ ନେକ୍ସଟ ଇ ଟାଇପ୍ର ରିସେଣ୍ଟଲି ଡେମୋ ଗୋଟେ ଘଟି ସାରିଛେ ଡିସେମ୍ବର ମାସରେ ଆମର ଆଉ ଗୋଟେ ଦୁଇଟା ଷ୍ଟୁଡେଣ୍ଟ ସାଙ୍ଗରେ। ତ ମୁଇଁ ସେ ଯେନ୍ ପିଲା ଯେତେବେଳେ ଆସିଲା ମୋର୍ ପାଖେ ଏନ୍ତା ଏନ୍ତା କହି ବସଲା ବେଲେ ମୁଇଁ ସେ ଦୁଇଟା ଷ୍ଟୁଡେଣ୍ଟର ପ୍ରୁଫ୍ ବତେଇଦେଲି ଯେ ସେ ଦୁଇ ଲୋକଙ୍କୁ ଯା ଭେଟି ପକା, କମ୍ପ୍ଲିଟ୍ ଷ୍ଟୋରି ତୁଇ ବୁଝିଯିବୁ ବୋଇଲି। ତ ସେ ଦୁଇ ଜଣ ବି ଏନ୍ତା ପ୍ରୋବ୍ଲେମ୍ରେ ଫସିଛନ୍, ପଇସା ବାନ୍ଧି ଦେଇଛନ୍। ନୋ ଡାଉଟ୍ ପାର୍ଚା ପଟା ଅରିଜିନାଲ୍ କିଛି ଦିଆ ଦୁଇ ନାଇଁ କରି ସିନା, କିନ୍ତୁ ଏଇ ଜାଗାରେ ବହୁତ ବଡ଼ ପ୍ରୋବ୍ଲେମ୍ର ଫ୍ରଡ଼୍ର ଶିକାର ଗୋଟେ ହେଇସାରିଛନ୍। ଏନ୍ତା ଆଜି ଡେଟ୍ରେ ଆଉ ଗୋଟେ ବି ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ଅଛି। ଏଇଟା 2 ନମ୍ବର ଏବେ ଷ୍ଟେପ୍କେ ଯାଉଛୁ। 2 ନମ୍ବର ଷ୍ଟେପ୍ ଅଛେ ସମାଜ ନ୍ୟୁଜ୍ ପେପର୍। ଯେକୌଣସି ମୁଇଁ କାନ୍ ପେପର୍କେ ବଦନାମ କରବାର୍ ଲାଗି ନାଇଁ ଚାହେଁବା, ଆପଣ ଯେକୌଣସି ନ୍ୟୁଜ୍ ପେପର୍କେ ଯଦି ଚାହିଁବେ ବେଲେ ହେ ଜାଗାରେ ଆଡ଼ଭର୍ଟାଇଜ୍ ଗୋଟେ ବାହାରିଥିସି ଯେ ଆଡ଼ଭର୍ଟାଇଜ୍ଟା ହେଲା ଯେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମେ ଆପଣକେ କମ୍ପାନୀ ଜବ୍ ଦେମୁ, ପର୍ ମନ୍ଥ ମିନିମମ୍ 15ରୁ 20 ହଜାର ଟଙ୍କା ସାଲେରୀ ପାଇବେ, ତ ଦୟାକରି ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ତ ସେ ଜାଗାରେ ଯେତେବେଳେ ଆମେ ଯୋଗାଯୋଗ କଲା ପରେ ସେ ଗୋଟେ ଇନଫର୍ମେସନ୍ ଆସୁଛି ଯେ ଦୟାକରି ଆପଣ ଆମର ଆକାଉଣ୍ଟରେ 15,000 ଟଙ୍କା ଗୋଟେ ଡିପୋଜିଟ୍ କରିଦିଅ। ଆପଣ ଆମର ଆକାଉଣ୍ଟରେ 15,000 ଟଙ୍କା ଗୋଟେ ଡିପୋଜିଟ୍ କରି ସାରିଲା ପରେ ଆମେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ମାଧ୍ୟମରେ home work home call centre ଲାଗି ଆମେ ଆପଣକେ ଚାନ୍ସ ଦେଉଛୁ। ଆପଣ ଆମର ଘରେ ନିଜର ଘରେ ବସିଥିବେ, ଆପଣଙ୍କ ପାଖେ ଗୋଟେ ଲ୍ୟାପଟପ୍ ଯିବା, ଟ୍ୟାବଲେଟ୍ ଗୋଟେ ଯିବା। ଦେନ୍ ତାପରେ ଏଇ ଜାଗାରେ ଆପଣ ପର୍ SMS କି ଜଣଙ୍କର ସାଙ୍ଗେ ଯେନ୍ କଥା ହେବେ, ପର୍ କଲ୍ ପିଛା ଆପଣଙ୍କୁ ମିନିମମ୍ 10 ଟଙ୍କା ଗୋଟେ ମେସେଜ୍ କଷ୍ଟ ଅର୍ କଲ୍ କଷ୍ଟ ପଡ଼ବା। ୱିଥ୍ ତାର ସାଙ୍ଗରେ ଆପଣମାନଙ୍କୁ ମିନିମମ୍ କିଛି ନାଇଁ ହେଲେ ବି ପର୍ ମନ୍ଥ ଆମେ 50,000 ଇନକମ୍ ସୋର୍ସର ତ ଆମେ ଆପଣଙ୍କୁ ଅପରଚ୍ୟୁନିଟି ଦେଇପାରମୁ। ତ ଇ ମାଧ୍ୟମରେ ବି ଇ ଗଲା ବର୍ଷରେ ଅଜସ୍ର ଷ୍ଟୁଡେଣ୍ଟ, ମିନିମମ୍ ମୁଇଁ ଆପଣମାନକେ 50+ ଷ୍ଟୁଡେଣ୍ଟର ଲିଷ୍ଟ ଦେଇପାରିବି। ସେଇ ଷ୍ଟୁଡେଣ୍ଟ ମାନେ ଏନ୍ତା 15,000 ଟଙ୍କା ଡିପୋଜିଟ୍ କରିଦେଇକିନା ଫ୍ରଡ଼ର ଶିକାର ହେଇଛନ୍। ଇନେ ବି ଆଉ ଗୋଟେ ଅପରଚ୍ୟୁନିଟି ବି ଥିଲା। ସେ ଅପରଚ୍ୟୁନିଟିର ଖାସିୟତ ହେଲା, ଆପଣ ଆମର ଆକାଉଣ୍ଟରେ 15,000 ଟଙ୍କା ଡିପୋଜିଟ୍ ଦେବେ, କିନ୍ତୁ ରୁଲ୍ ହେଲା କ୍ୟାସ୍ ଅନ୍ ଡେଲିଭରି କାରବାର ହେବା, ଟେନସନ୍ ନେବାର ନାଇଁନ, ଆମେ ଆପଣଙ୍କ ସପୋର୍ଟରେ ଅଛୁଁ। ବହୁତ ବଡ଼ ପେଟି ଗୋଟେ ଆସିଲା, ପୋଷ୍ଟାଲ ମାଧ୍ୟମରେ ଆସିଲା, ପୋଷ୍ଟ ଅଫିସକେ ଯାଇକିନା ଫାଡ଼ିକିନା ଆମକେ ଦେଖନ୍, ତାପରେ ଆମେ ନେମୁ ବେଲେ ନାଇଁ ଆଜ୍ଞା, ଏଇଟା ରୁଲ୍ ନାଇଁ ସେ, ଆପଣ ଇ ଜାଗାରେ ଆପଣ ଫିଲହାଲ ପେମେଣ୍ଟ କରନ୍, ପେମେଣ୍ଟ କରି ସାରିଲା ପରେ ଆପଣ ନିଜର ନିଜର ପେଟି ତାପରେ ଫାଡ଼ବେ ନାଇଁ ଫାଡ଼ବେ ଆପଣଙ୍କର ଉପରେ ରହିଲା। ତ ଏନ୍ତା ପ୍ରୁଫ୍ ମୋର୍ ସାମ୍ନାରେ ଦୁଇଟା ଷ୍ଟୁଡେଣ୍ଟର ହେଇଛେ। ସେଇ ଷ୍ଟୁଡେଣ୍ଟ ମାନେ ପୋଷ୍ଟାଲକେ ଗଲେ, କ୍ୟାସ୍ 15,000 ଟଙ୍କା ଡିପୋଜିଟ୍ କରିଦେଲେ। ଡିପୋଜିଟ୍ କରିଦେଇ ସାରିଲା ପରେ ଯେତେବେଳେ ଫାଡ଼ିଲା ବେଲକେ ଗାଈ ଗୋବର ବାହାରୁଛେ, ଗାଈର ଗୋବର। ତ ଜଷ୍ଟ ଇମାଜିନ୍ କର, ଜଣେ ବ୍ୟକ୍ତି ଗାଈର ଗୋବର 15,000 ଟଙ୍କା ଦେଇକିନା କିଣୁଛେ, କିନ୍ତୁ ଦେଖିଲା ବେଳକେ ଏଡ଼େ ବଡ଼ ପେଟି ଗୋଟେ ଆସିଥିଲା ଯେ ସେ ନିଜକେ ନିଜ ଭାବୁଥିଲା ଯେ ନାଇଁ ନାଇଁ, ଗୋଟେ ଟ୍ୟାବଲେଟ୍ ତ ପକ୍କା ଥିବା, ଜିଓ ସେଟ୍ ମୋବାଇଲ ଗୋଟେ ଦେମି ବୋଲୁଥିଲା ପକ୍କା ଥିବା, ଲ୍ୟାପଟପ୍ ଗୋଟେ ଥିବା, ତ ମୁଇଁ ପକ୍କା ବହୁତ ବଢ଼ିଆ ଆରାମରେ ଲ୍ୟାପଟପ୍ ଗୋଟେ ତ 30-35 ହଜାର, ଟ୍ୟାବଲେଟ୍ ଗୋଟେ ତ 10-15 ହଜାର, ମୋବାଇଲ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ତ ମିନିମମ୍ 10-15 ହଜାର, ତ ମୁଇଁ ଯାରେ 15,000 ଟଙ୍କା ଡିପୋଜିଟ୍ କରିକିନା 40-45 ହଜାର ଟଙ୍କାର ଗୋଟେ ମୁଇଁ ସାମାନ ତ ପାଇଗଲି। ତ ସେ ରାତାରାତି କୋଟିପତି ହେଇଯିମି ବୋଲି ଭାବିକିନା ସେ ନିଜକେ ନିଜ ଗୋଟେ ଏତ୍କି ବଡ଼ ଭାବିଦେଲା ଆଉ ଯାଇକିନା ପୋଷ୍ଟ ଅଫିସରେ ବାହାରିଲା। ପୋଷ୍ଟ ଅଫିସର ଷ୍ଟାଫ୍ ବସିଛନ୍ ସାମ୍ନାରେ, ଫଡ଼ାଗଲା, ଫାଡ଼ିଲା ପରେ ବାହାରିଲା ଯେ ଗାଈ ଗୋବର। ତ ସେମାନଙ୍କୁ ଯେତେବେଳେ କଲା ପରେ, ସରି ସାର୍, ଆପଣ ଏଇ ଜାଗାରେ ରିସିଭ୍ କରି ସାରିଛନ୍, ଆମେ ଆପଣଙ୍କର ପେମେଣ୍ଟଟା ରିଟର୍ନ ନାଇଁ କରିପାରୁ। ସେଇ ଜାଗାରେ ଥାନାରେ ଯାଇକିନା ବି କମ୍ପ୍ଲେନ୍ ଦେଲା ପରେ ଥାନା ବାଲେ କହୁଛନ୍, ନାଇଁ, ଇନ ତ ରୁଲ୍ ଅଛେ, ତମେ ତ କନଫର୍ମ ହେଇକିନା ନେବାର କଥା। ଆଉ ମଜାଦାର ଜିନିଷ ହେଲା ଯେ ଇ ଜାଗାରେ ଗୋଟେ ପୋଲିସ ବାଲାର ପୁଅ ବି ଏନ୍ତା ଫ୍ରଡ଼ରେ ଫସିଛେ ଆଉ ତାର ବାପା କିଛି କରି ନାଇପାରେ।
ତ ଆଜି ଡେଟ୍ରେ ଏନ୍ତା ଟାଇପ୍ର ଫ୍ରଡ଼୍ ଚାଲିছে। ତ ମୁଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟିଆ ସୂଚନା ଦେବା ଲାଗି ଚାହୁଁଛେ ଯେ ଆପଣମାନେ ଭୁଲରେ ବି ଏଇ ଟାଇପ୍ର ଫ୍ରଡ଼୍ରେ ନେଇ ଫସନ୍। ନେକ୍ସଟ ତାପରେ ଆଉ ଗୋଟେ ଆସିଲା, ଆଉ ଗୋଟେ ମେସେଜ୍ ଆସିଥିଲା। ସେନେ ମୁଇଁ ବି ଫ୍ରଡ଼୍ ହେବାର ଉପରେ ହେଇଥିଲି ନା, କିନ୍ତୁ ଆଗରୁ ବହୁତଟେ ଫ୍ରଡ଼୍ରେ ଫସି ସାରିଛେଁ ବୋଲି ଆଜିକା ମୋତେ ଗୋଟେ ଶିକ୍ଷାଟେ ମିଳିଲା। ଏଇଟା ରିସେଣ୍ଟଲି 2 ବର୍ଷର ତଲର ଘଟଣା ଆଉ ଆଜି ଡେଟ୍ରେ ଅଜସ୍ର ମେଲ୍ ମାଧ୍ୟମରେ ଆସୁଛେ। ଆପଣମାନଙ୍କର ଜିମେଲ୍ରେ ଗୋଟେ ଆସିଥିବା ଯେ ଦୟାକରି ଆପଣ ଆମର ସହିତ ଯୋଗାଯୋଗ କରନ୍ତୁ ଅମକା ନମ୍ବରରେ, ଆପଣଙ୍କୁ 1 କୋଟି ଟଙ୍କା ମିଳିବାର ଅଛି। ତ ଶ୍ରଦ୍ଧା ବେଡ଼ା ହେଇକିନା ଆମେ ଏଇ ଜାଗାରେ ଯେତେବେଳେ 1 କୋଟି ଟଙ୍କା ମିଳି, ଆରେ ବାପରେ! ତ ଆମେ ଯେତେବେଳେ ଜଣେ ବ୍ୟକ୍ତି ସାଙ୍ଗେ କଥା ହେଇ ଦେଉଛୁ ବେଲେ ଆମେ ଭାବୁଛୁ ଯେ ୱାହ, 1 କୋଟି ଟଙ୍କା ମୁଇଁ ପାଇଯିମି। ତ ସେତେବେଳେ ଯେତେବେଳେ ଆମେ ଖାଲି ମିସ୍ କଲ୍ଟେ ମାରି ଦେଉଛୁ, ସେମାନେ ସାଙ୍ଗେ ସାଙ୍ଗେ ଆମ ପାଖେ କଲ୍ କରୁଛନ୍, ହଁ ସାର୍, ମୁଇଁ ଆକ୍ଚୁଆଲିରେ ଆମର ଅମକା କମ୍ପାନୀରୁ କହୁଥିଲି ଆଉ ଆମର BMW କମ୍ପାନୀରୁ କହୁଥିଲି, ଫରେନ୍ରୁ କହୁଥିଲି, ଆଉ ଆପଣ ଆକ୍ଚୁଆଲିରେ 1 କୋଟି ଟଙ୍କା ଲାଗି ସିଲେକ୍ଟ ହେଇଯାଇଛନ୍, କିନ୍ତୁ ଭାରତୀୟ ମୁଦ୍ରା ଆକାରରେ ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଯେହେତୁ କି କରବାର୍ ଲାଗି ପଡ଼ବା, ଆପଣ ଆମର ଅମକା ଆକାଉଣ୍ଟରେ ଦୟାକରି 18,000 ଟଙ୍କା ଗୋଟେ ଡିପୋଜିଟ୍ କରିଦିଅନ୍ତୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ବାବଦକୁ। ତ ଯଦ୍ୱାରା କି ଅପଡ଼େଟ୍ ହେଇଯିବା ଆଉ ସେ 1 କୋଟି ଟଙ୍କାରୁ ବି ମାଇନସ୍ ଟ୍ୟାକ୍ସ ସୁଦ୍ଧା କଟିକିନା ପଜିଟିଭଲି ଆପଣ ତ ମିନିମମ୍ ପାଖାପାଖି 90 ଲକ୍ଷ ତ ପାଇଯିବେ। ତ ଏଇ ଜାଗାରେ ଗୋଟେ କନଫ୍ୟୁଜନ୍ ଯେ 1 କୋଟି ଟଙ୍କାର ଲାଗି ଆପଣ 18,000 ଟଙ୍କା ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଦେଲେ କାମ ବନିଯିବା? ଏଇଟା ଗୋଟେ ମଜାର ଜିନିଷଟେ। ଆଉ ମୁଇଁ ହେଇ ଜାଗାରୁ ଫ୍ରଡ଼ରୁ ବଞ୍ଚୁ ବଞ୍ଚୁ ବଞ୍ଚି ଯାଇଥିଲି, କିନ୍ତୁ ଆଜି ଡେଟ୍ର ଅଜସ୍ର ପିଲାମାନେ ଇ ମାଧ୍ୟମରେ ବି 17,500, 18,000 ଆପଣ ଆମର ଆକାଉଣ୍ଟରେ ଡିପୋଜିଟ୍ କରନ୍, ଆପଣ ରାତାରାତି 24 ଘଣ୍ଟା କି 48 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 1 ଲକ୍ଷ ଅର୍ 90, 1 କୋଟି ଅର୍ 90 ଲକ୍ଷ ଟଙ୍କା ତ ଡିପୋଜିଟ୍ ହେଇଯିବା ବୋଲଛନ୍। ତ ଯଦ୍ୱାରା କି କିଛି ଷ୍ଟୁଡେଣ୍ଟସ୍ ମାନେ ଏଇ ଟାଇପ୍ର ବି ଷ୍ଟେପ୍ ମାନେ ନେଇଛନ୍ ରିସେଣ୍ଟଲି ଆମର ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ। ତ କହିବାର ମିନିଂ ହେଉଛି, ପ୍ଲିଜ୍ ଦୟାକରି ସମସ୍ତ ଛାତ୍ରମାନଙ୍କୁ ୱିଥ୍ ଆମର ଭାରତୀୟ ନାଗରିକମାନେ, ଆମେ ଯେହେତୁ କି ଏତେ ସିମ୍ପଲ୍ ସିଧା ସାଧା ଲୋକ, ତ ଆମର ଏଇ ଫାଇଦାକେ ଅଜସ୍ର ଲୋକ ଉଠେଇ ଦେଉଛନ୍ ଆଉ ଆମକୁ ମିସୟୁଜ୍ କରୁଛନ୍। ତ ମୁଇଁ ତ ରିକ୍ୱେଷ୍ଟ କରିବି, ଦୟାକରି ଆପଣମାନେ ଏ ଟାଇପ୍ର ରାତାରାତି କୋଟିପତି ହେଇଯିବ ବୋଲି ଏନ୍ତା କାହାରି ଭୁଲରେ ବି ଫ୍ରଡ଼୍ରେ ନେଇ ପଡ଼। ଆଉ ମୁଇଁ ପର୍ସନାଲି ରିକ୍ୱେଷ୍ଟ କରିବି, ମୁଇଁ ମୋର ସବସ୍କ୍ରାଇବ୍ କରନ୍ ବୋଲି ବି ନାଇଁ କହିବାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, କିନ୍ତୁ ଯେନ୍ ବ୍ୟକ୍ତି ଆକ୍ଚୁଆଲିରେ ଭୁକ୍ତଭୋଗୀ ହେଇଛେ, ସେ ତ ନିଜେ ଚାହେଁବା ଯେ ମୋର ବି ଯେନ୍ ଜାତି ଭାଇ ଭଉଣୀମାନେ ଅଛନ୍, ଇ ପ୍ରୋବ୍ଲେମ୍ରୁ ନାଇଁ ଫସନ୍। ତ ମୁଇଁ ଗୋଟେ ନା ମେସେଜ୍, ଯେନ୍ ବ୍ୟକ୍ତି ଆଜି ତକ୍ ତାର୍ ଗୋଡ଼େ କଣ୍ଟା ନାଇଁ ମାରବାର୍ ତାଲ୍ ଜାନି ଜାନି କଣ୍ଟା ମଡ଼େଇ ନେଇ ହେଇଛନ୍ ବୋଲି କହୁଛେଁ। ଆଉ ଯେନ୍ ବ୍ୟକ୍ତି କଣ୍ଟା ମାଡ଼ି ସାରିଛେ, ତ ସେ ଜାନିଛେ ଯେ ଭୁକ୍ତଭୋଗୀଟା କାଣେ, ତ ସେ ଓବିୟସଲି ଆମର ଏଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିକିନା ସେୟାର ବି କରବା ବୋଲି ମୋର ଇଚ୍ଛା। ଆଉ ଦୁଇରେ ଯଦି ଆପଣମାନକେ ଏଇ ଜିନିଷଟା କିଛି ମୋର୍ ମନର କଥା, ଏଇଟା ମନ୍ କି ବାତ ଆକାରେ ମୁଇଁ ଆପଣମାନଙ୍କୁ ମୋର୍ ମନର କଥା କହୁଛେ, ଘିସା ପିଟା କି ଏଇଟା ମୋର ପଣିକିଆ ଘୋଷଲା ବୋଲି ଏନ୍ତା କିଛି ଘୋଷିକିନା ଆପଣମାନଙ୍କୁ ଜଣାବାର ନାହିଁ। ତ ମୋର୍ ରିଜନ୍ଟା ହଉଛେ, ମୋର୍ ଯେନ୍ ଷ୍ଟୁଡେଣ୍ଟସ୍ ମାନେ ହଉଛନ୍ ବା ଆଗକେ ବି କିଏ ଦିନେ ନା ଦିନେ ତ ଆମର ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ହେବା, ତ ମୁଇଁ ଏଇ ମାଧ୍ୟମରେ ଲୋକଙ୍କୁ ଇନଫର୍ମେସନ୍ ଦେବା ଲାଗି ଚାହୁଁଛେ ଯେ ଭୁଲରେ ବି କାହାରନୁ ଠକିକିନା, କିଛି ଗୋଟେ ବାହାନା କରିକିନା, କୌଣସି କାରଣବଶତଃ କେନ୍ସି ଟାଇପ୍ର ଫ୍ରଡ଼୍ରେ ଦୟାକରି ଆପଣମାନେ ନାଇଁ ଫସନ୍। ନେକ୍ସଟ ଏନ୍ତା ଆଉ ଗୋଟେ 4 ନମ୍ବର ପଏଣ୍ଟକେ ଯିମା। 4 ନମ୍ବର ପଏଣ୍ଟରେ ଆଜି ଡେଟ୍ରେ ବହୁତ ବଡ଼ ମେସେଜ୍ ଗୋଟେ ଆସୁଛେ, ପ୍ଲିଜ୍ ଦୟାକରି ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣ ଆମର ଆକାଉଣ୍ଟରେ ପେମେଣ୍ଟ ପକାଇ ଦିଅନ୍ତୁ ପାଖାପାଖି 8,000 କି 10,000 ଟଙ୍କା, 60,000 ଟଙ୍କାର ଲ୍ୟାପଟପ୍ ଆମେ ରାତାରାତି ଆପଣଙ୍କର ପାଖେ କୋରିଅର ମାଧ୍ୟମରେ ପଠାଇଦେମୁ ଆଉ ଆପଣ ପାଇଯିବେ। ତ ଯଦ୍ୱାରା କି ଏଇଟା କେନ୍ ଟାଇପ୍ର ସେଲ୍ ଚାଲିଛି ହେଲେ ଯେତେବେଳେ କଲ୍ କରାଗଲା, ନାଇଁ ଆମେ ଅମକା କମ୍ପାନୀରୁ କହୁଛୁ, ଆଉ ଆମର ଏଇ ଜାଗାରେ ଲ୍ୟାପଟପ୍ ବନାଯାଇଥିଲା ପାଖାପାଖି 50 ଲକ୍ଷଟା, ଆଉ 50 ଲକ୍ଷଟାରୁ 40 ଲକ୍ଷଟା ଲ୍ୟାପଟପ୍ ତ ବିକ୍ରି ହେଇଗଲା, ଆଉ ବାକି 10 ଲକ୍ଷ ଲ୍ୟାପଟପ୍ ଜାମ୍ ହେଇକିନା ମନ ପଡ଼ି ରହିছে। ଆଉ ଦୁଇରେ ଲକଡାଉନ୍ ପିରିୟଡ଼ ମାଧ୍ୟମରେ ଆକ୍ଚୁଆଲିରେ ଆମର ବିଜନେସଟା ମାନ୍ଦା ହେଇଯାଇଛି। ତ ଯଦ୍ୱାରା କି ଆମେ କ୍ଲିୟରେନ୍ସ ସେଲ୍ କରବାର୍ ଲାଗି ଏଇଟା ଖାସ୍ କରି ଫେବୃଆରୀ ମାର୍ଚ୍ଚ ମାସରେ ଗୋଟେ ଏନ୍ତା କଲ୍ ମାନେ ଆସି ଆଉ ଇ ଟାଇପ୍ର ଫ୍ରଡ଼୍ରେ ବି ଦୁଇଟା ଷ୍ଟୁଡେଣ୍ଟ ପଡ଼ିଯାଇଛନ୍। ତ ଯଦ୍ୱାରା କି ଇ ଜାଗାରେ ଆମେ କ୍ଲିୟରେନ୍ସ ସେଲ୍ ଆକାରରେ ଦେଖବାର୍କେ ଗଲେ ଯଦି ଗୋଟେ ଲ୍ୟାପଟପ୍ର କଷ୍ଟ ଯଦି 60,000 ଟଙ୍କା, ତ ପ୍ଲିଜ୍ ଦୟାକରି ଆପଣ ଆମର ଆକାଉଣ୍ଟରେ 10,000 ଟଙ୍କା ପକାଇ ଦିଅନ୍। ପକାଇ ଦେଇ ସାରିଲା ପରେ ଆମେ ଆପଣଙ୍କୁ ଆରାମରେ ଇଏ କରିଦେମୁ, କୋରିଅର କାଢ଼ିଦେମୁ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ପଇସା ପକାଇ ଦେଇ ସାରିଲା ପରେ ନେକ୍ସଟ ତାପରେ ଏଇ ଜାଗାରେ କାଣା ହେଉଛି, ସେ ମୋବାଇଲଟା ସୁଇଚ୍ ଅଫ୍। ଯେନ୍ ଆକାଉଣ୍ଟରେ ପକାଯାଇଥିଲା, ବ୍ୟାଙ୍କ ମାଧ୍ୟମରେ ବି ବ୍ରାଞ୍ଚ ମ୍ୟାନେଜର ପାଖେ ଗଲା ପରେ ନାଇଁ, ସେ ଆକାଉଣ୍ଟରେ ଯେତିକି ପଇସା ପଡ଼ିଥିଲା, ପାଖାପାଖି ସମଥିଙ୍ଗ ଏତିକି ଲକ୍ଷ ପଡ଼ିଯାଇଥିଲା, ଆଉ ସେ ଆକାଉଣ୍ଟଟା ଏବେ କ୍ଲୋଜ୍ ହେଇସାରିଲାନା, ଆଉ ସେ ଆକାଉଣ୍ଟ କାହାରିଟା ନାଇଁ ସେ। ତ ବିଏମ୍ ମାନେ ବି ଏଇ ଟାଇପ୍ର ଫିଡ଼ବ୍ୟାକ୍ ଦେଉଛନ୍। ତ ପ୍ଲିଜ୍ ଦୟାକରି ରାତାରାତି କୋଟିପତି ହେମୁ ଆଉ 60,000 ଲ୍ୟାପଟପ୍ 10,000 ଟଙ୍କା, 8,000 ଟଙ୍କାରେ ପାଇଯିମୁ ବୋଲି ପ୍ଲିଜ୍ ଦୟାକରି ଇଆଡ଼ୁ ସିଆଡ଼ୁ ଜିନିଷରେ ଆପଣମାନେ ନାଇଁ ଫସନ୍। ତ ନେକ୍ସଟ ତାପରେ ଆସିଲା ଆଉ ଗୋଟେ ରିଜନ୍। ଏଇଟା ବହୁତ ଜୋରଦାର ମେସେଜ ଚାଲିଛେ ହ୍ୱାଟ୍ସଅପ୍ ମାଧ୍ୟମରେ। ତ ଦୟାକରି ମୁଇଁ ଆମାଜନ୍ କମ୍ପାନୀରୁ କହୁଛୁ, ମୁଇଁ ଗୋଟେ ଜିନିଷଟେ କିଣି ସାରିଲି ନା, ମୁଇଁ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲଟେ କିଣିଛେ, ସେ ଆଣ୍ଡ୍ରଏଡ଼୍ ମୋବାଇଲର କଷ୍ଟ ହେଉଛେ ମାତ୍ର 50 ଟଙ୍କା। ଆଉ ପ୍ଲିଜ୍ ଦୟାକରି ଆପଣ ଯଦି 20 ଲୋକଙ୍କୁ ସେୟାର କରିବେ ବେଲେ ଆପଣ ଇନେ ବି କ୍ୱାଲିଫାଏ ହେଇଯିବେ। ତାପରେ ଏଇ ଲିଙ୍କରେ ଆପଣଙ୍କ ଡିଟେଲ୍ସ ଯେତେବେଳେ ଦେଇଦେବେ ବେଲେ ଆପଣଙ୍କ ପାଖକେ ଆରାମରେ ଆମେ ହାର୍ଡ଼ଲି 15 ଦିନ ଭିତରେ ଇ ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ ଆପଣଙ୍କ ପାଖକେ ପଠେଇଦେବୁ। ତ ଯଦ୍ୱାରା କି ହ୍ୱାଟ୍ସଅପ୍ ମାଧ୍ୟମରେ ଅଜସ୍ର ଲୋକ ମାନେ ଫ୍ରଡ଼ର ଶିକାର ହେଇଯାଉଛନ୍। ତ ଜାନିଥନ୍ ଆପଣମାନେ, ଆମାଜନ୍ ଅରିଜିନାଲ୍ ଯେନ୍ ସାଇଟ୍ ଥିସି, ହେ ଅରିଜିନାଲ୍ ସାଇଟ୍ରେ ଯଦି ଆଡ଼ଭର୍ଟାଇଜ୍ ଦେଇଛେ ଆଉ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆପଣ ଲିଙ୍କରୁ କ୍ଲିକ୍ କରିକିନା ଯଦି ଯାଇଛନ୍ ଭିତରକେ ଆଉ ପରଚେଜ୍ କରିଛନ୍ ଆଉ କ୍ୟାସ୍ ଅନ୍ ଡେଲିଭରି ହେଇଛେ ବେଲେ ଆପଣଙ୍କ ଘରକେ ପହଞ୍ଚୁଛେ ବୋଲେ ଠିକ୍ ହେ। କହିବାର ମିନିଂ ହେଉଛି, ଆଜି ଡେଟ୍ରେ ଗୋଟେ ଗୋଟେ ମଝି ମଝିରେ ସ୍ପେଶିଆଲ୍ ସେଲ୍ ଗୋଟେ କାଢ଼ୁଛନ୍, ଦଶହରା special, Holi special, Diwali special, New Year special। ତ ସେ ଟାଇମ୍ରେ ଗୋଟେ ପ୍ରଡ଼କ୍ଟର ଦାମ ଯଦି 60,000 ଟଙ୍କା ଅଛେ, ତ ସେମାନେ 20,000 ବିକୁଛନ୍, ଯଦ୍ୱାରା କି ସେଟା କ୍ଲିୟରିଂ ସେଲ୍, କ୍ଲିୟରେନ୍ସ ସେଲ୍, ତ ଗୋଟେ ପ୍ରକାର ସେଟା ଚଲିପାରବା। କିନ୍ତୁ ଆଜି ଡେଟ୍ରେ ହ୍ୱାଟ୍ସଅପ୍ ମାଧ୍ୟମରେ ଯେନ୍ ଆସୁଛେ, ଯେନ୍ ଆଣ୍ଡ୍ରଏଡ଼୍ ମୋବାଇଲର ଦାମ ହଉଛେ 15,000 ଟଙ୍କା, ମାତ୍ର 50 ଟଙ୍କାରେ ଆପଣ ଆମନ ପାଇପାରିବେ। ଆଉ ଇ ମାଧ୍ୟମରେ ଯେନ୍ ଫ୍ରଡ଼୍ କରାଯାଉଛେ, ଇତାର ଗୋଟେ ସିକ୍ରେଟଟେ ଅଛେ, ଯଦ୍ୱାରା କି ମୁଇଁ ଆପଣମାନଙ୍କୁ କ୍ଲିଅରଲି ଆଜିକା କହିଦେଉଛେ। ଆଉ ଆଜି ଡେଟ୍ରେ ଏତ୍କି ବଡ଼ ଫ୍ରଡ଼୍ ଚାଲି ସାରିଛେ ଯେ ମୋର୍ ପାଖେ ଫିଲହାଲ କାଜେ ଗୋଟେ ଏନ୍ତା ସଫ୍ଟୱେର୍ ଅଛେ, ମୁଇଁ ଦେଖିଛେଁ, ଅଛେ ତ ନାଇଁ ନା, ମୁଇଁ ଜଣକର ପାଖନୁ ଦେଖିଛେଁ, ଜଣେ ସଫ୍ଟୱେର୍ ଇଞ୍ଜିନିୟରଟେ, ତାର୍ ସେ ସଫ୍ଟୱେର୍ ଦେଖିଛେଁ ଯେ ଜଣେ ବ୍ୟକ୍ତି ଫେସବୁକ୍ରେ ଖାଲି ଲାଇକ୍ କରୁଛେ, ତ ସେ ତାର୍ ଫେସବୁକ୍ ଆଇଡ଼ିକେ ମୁଇଁ ହେ ସଫ୍ଟୱେର୍ରେ ମାରିଦେବି, ତାର୍ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ମାରିଦେବି, ତ ତାର୍ ଅଣ୍ଡରରେ ଯଦି ଫ୍ରେଣ୍ଡସ୍ ଅଛନ୍ 2000ଟା, ତ ଅଲ୍ ଫ୍ରେଣ୍ଡସ୍ର ତାର୍ କେତେଟା ଲଭର୍ ଅଛନ୍, କେତେଟା ଝିଅକେ ସେ ଲାଇକ୍ କରି ରଖିଛେ, ତାର୍ କେତେଟା କଣ୍ଟାକ୍ଟ ନମ୍ବର ଅଛେ, ତାର୍ family number, all photo details ସେ ସଫ୍ଟୱେର୍ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛେ, ଯଦ୍ୱାରା କି ମୁଇଁ ଘରେ ଥାଇକିନା ଜଣେ ବ୍ୟକ୍ତିକେ ମୁଇଁ ଫ୍ରଡ଼୍ କରିପାରିବି। ତ ଜଷ୍ଟ ଇମାଜିନ୍ କର, ଫେସବୁକ୍ରେ ଆମେ ଯେତେ ଲାଇକ୍ କରିଦେସୁଁ, ସେୟାର କରିଦେସୁଁ, ମାନୁଛୁଁ, କିନ୍ତୁ ଇ ଜାଗାରେ ବି ଜଣେ ଲୋକ ଫ୍ରଡ଼୍ କରିପାରୁଛେ। ଓକେ, ତ ମାନ ଏବେ ଇ ଜାଗାରେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ସେ ଲିଙ୍କରେ କ୍ଲିକ୍ କରି ପକାଉଛୁଁ ଆଉ କ୍ଲିକ୍ କରି ସାରିଲା ପରେ ତାର ସାଇଟ୍କେ ଯାଇକିନା ଆମେ ଯେତେବେଳେ ଆପ୍ଲାଏ କରିଦେଉଛୁଁ, ଇନଡାଇରେକ୍ଟଲି ଆମେ ଆମର IFSC code, account number ଏସବୁ ଦେଇ ଦେଉଛୁଁ ଆଉ ଘରର ଆଡ୍ରେସ୍ ଦେଇ ଦେଉଛୁଁ। ତ ଜଷ୍ଟ ଇମାଜିନ୍ କର, ଇନେ କେତେ ବଡ଼ ଫ୍ରଡ଼୍ ହେଉଥିବା। ତ ଇ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଡରାବାର୍ ଲାଗି ନେଇ ଚାହୁଁତେ। ତ ସବୁ ଜିନିଷର ନେଗେଟିଭ୍ ଯଦି ଅଛେ ବୋଲେ ପଜିଟିଭ୍ ବି ଅଛି। ତ ଇ ଟାଇପ୍ରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ବି ଦେବାର୍ ଲାଗି ଚାହୁଁଛେ। ହେନ୍ତା ବଲାଙ୍ଗୀର ବାଜାର ବୋଲିକିନା ଗୋଟେ ଫେସବୁକ୍ରେ ଗୋଟେ ଅଛେ ସାଇଟ୍, ହେନ୍ତା ଆପନା ବାଜାର ବୋଲିକିନା ବି ଗୋଟେ ସାଇଟ୍ ଗୋଟେ ଅଛେ ଫେସବୁକ୍ରେ, ଆପଣମାନେ ସର୍ଚ୍ଚ କରିବେ। ଅର୍ ଆଇଦର ଘିନା ବିକା ବୋଲିକିନା ଗୋଟେ ସ୍ପେଶାଲ ସବୁ ଡିଷ୍ଟ୍ରିକ୍ଟ ବାଲେ ବା ଗୋଟେ ଗୋଟେ ଷ୍ଟେଟ୍ ବାଲେ ଗୋଟେ ଗୋଟେ ସାଇଟ୍ ମାନେ ବନେଇଛନ୍। ତ ଯେନ୍ତା କି କହିବାର ମିନିଂ ହେଲା, ଆମର ଏଇ ଜାଗାରେ OLX ଏଇଟା ମାନେ ଯେନ୍ତା ଅଛେ, ପୁରୁଣା ସାମାନକେ ବିକନ୍ ବୋଲିକିନା। ତ କହିବାର ମିନିଂ ହେଲା, ମୋର୍ ବାପା ହଉଛନ୍ ଆଜି ଡେଟ୍ରେ ବହୁତ ବଡ଼ ଗୋଟେ କୋଟିପତିଟେ। ତ ମୁଇଁ ଏବେ ରିସେଣ୍ଟଲି 50,000 ଟଙ୍କାର ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ କିଣିଥିଲି। କେବେ? ମାର୍ଚ୍ଚ ମାସରେ। କିନ୍ତୁ ଏବେ ନୂଆ ଆଣ୍ଡ୍ରଏଡ଼୍ ଗୋଟେ ଆସିଗଲା ନା, ମୋର୍ ବାପା ମୋତେ ମାସକ ଯେହେତୁ କି 1 ଲକ୍ଷ ଟଙ୍କା ଉଡ଼ାବାର୍ ଲାଗି ଦଉଛନ୍, ତ ମୁଇଁ ଚାହିଁବି ଯେ ମାସକ 2 ମାସରେ ନୂଆ ନୂଆ ଜିନିଷ ପ୍ରଡ଼କ୍ଟ କିଣୁଥିମି ଆଉ ନୂଆ ଷ୍ଟାଇଲ୍ ମେଣ୍ଟେନ୍ କରିବି। ତ ଯଦ୍ୱାରା କି ଏଇ ଯେନ୍ ଫେସବୁକ୍ ସାଇଟ୍ ମାନକେ ଏନ୍ତା ବି କିଛି ଲୋକମାନେ ଅଛନ୍ ଯେ ଯେନ୍ ମାନେ କି ଗୋଟେ ମୋବାଇଲକେ କିଣିଥିଲେ ଆଣ୍ଡ୍ରଏଡ଼୍ ମୋବାଇଲ 50,000 ଟଙ୍କା ଦେଇକିନା, ସେଟାକେ ସେମାନେ 10,000 ଟଙ୍କାରେ ବିକି ଦଉଛନ୍। ତ ସେନେ କିନ୍ତୁ ଡାଇରେକ୍ଟ ସେମାନେ ଲେଖୁଛନ୍, ଦେଖୁନ୍ ଆଜ୍ଞା, ମୁଇଁ ଅମକା ତାରିଖରେ କିଣିଥିଲି, ମୋର୍ ଅମକା ବିଲ୍ ଅଛି, ମୁଇଁ କାର୍ ପାଖେ କୋରିଅର ମାଧ୍ୟମରେ ନାଇଁ ପଠାଏ, ଦୟାକରି ଆପଣ ଆସନ୍, ମୋତେ ଭେଟନ୍, ମୋତେ ଯୋଗାଯୋଗ କରନ୍, ମୋର୍ ମୋବାଇଲ ଦେଖନ୍, ଯଦି ଭଲ ଲାଗଲା ବେଲେ ନିଅ, ନାଇଁ ଭଲ ଲାଗଲା ବେଲେ ନାଇଁ ନିଅ। ତ କହିବାର ମିନିଂ ହେଲା, ଇ ମାଧ୍ୟମରେ କମ୍ପ୍ଲିଟ୍ ଫେସବୁକ୍ ମାଧ୍ୟମରେ ଆମ ଲୋକାଲ୍ ଏରିଆର ଲୋକମାନେ ଯେନ୍ ବିକୁଛନ୍, ତ ଯେହେତୁ କି ଯାହାର ବେଶୀ ପଇସା ହେଇଯାଉଛେ, ତ ସେଇ ବ୍ୟକ୍ତି ହିଁ କିଣୁଛେ। କିନ୍ତୁ ମୁଇଁ ଅନେଷ୍ଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ତାର ପୁଅ ଝିଅର ଷ୍ଟୋରି ଯଦି କୁହାଯିବା, ଯଦି ତାର ବାପା ସେ ଝିଅକେ ତାର ବାର୍ଥଡେରେ 10,000 କି 12,000 ଟଙ୍କାର ଆଣ୍ଡ୍ରଏଡ଼୍ ମୋବାଇଲ ଯଦି କିଣିଦେଇଛେ, ସେ ଝିଅକେ ଯିବେ ବର୍ଷେ ପରେ କହିବେ ଯେ ଇ ତୋର ମୋବାଇଲଟା ଦେବୁ କ୍ୟା 12,000 ଟଙ୍କାରେ ବୋଇଲେ ବି ସେ ଝିଅଟା ନାଇଁ ବୋଲବା। କାଁ କରି ତାର ବାପା ତାକେ ଆଉ ନାଇଁ ଦି। ଆଫ୍ଟର 2-3 ବର୍ଷ ପରେ ତାହେଲେ ଯେହେତୁ କି କିଣିଦେବା, ତ ସେହି ପୁରୁଣା ମୋବାଇଲରେ ସେ ଯେନ୍ତା ତେନ୍ତା କରି ମିନିମମ୍ 2, 3, 4 ବର୍ଷ ତକ ବି ୟୁଜ୍ କରବା। କିନ୍ତୁ ଆଜି ଡେଟ୍ରେ ଆମର ଯେନ୍ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ମୋବାଇଲ ମିନିମମ୍ ତ ଦେଖବାର୍କେ ହେଲେ 2ରୁ 3 ବର୍ଷ ଏକା ଧରାଯାଇ ପାରୁଛେ। ତାର୍ନୁ ଆଉ ହାଇ କ୍ୱାଲିଟି ବଢ଼ି ବଢ଼ି ଯେହେତୁ କି ଚାଲିଛେ, ତ ଇ ମାଧ୍ୟମରେ ଆଜି ଡେଟ୍ରେ ଏତ୍କି ୟୁଜ୍ର ଲାଇକ୍ର ନେଇ ସେ ଆମେ ଯେନ୍ତା ପୁରୁଣା କାଲିଆ ନୋକିଆ ସେଟ୍ ଖାସ୍ କରି ଆଜି ଡେଟ୍ରେ 12 ବର୍ଷ ହେଲା ନା ଜଣେ ବ୍ୟକ୍ତି ଆଜି ତକ୍ ବି ସେ ନୋକିଆ ମୋବାଇଲକେ ଧରୁଛେ, ପଡ଼ିଗଲା ବେଲେ ବି ସେଟା ଆଉ ଥରେ ଫିଟିଂ କରିଦେଉଛେ ଆଉ ଚଲେଇ ପାରୁଛେ। ଆଉ ଏଇଟା ପ୍ରୁଫ୍ ଆପଣମାନେ ଜାନିଛନ୍। ତ ଯେହେତୁ କି ଯେନ୍ ବ୍ୟକ୍ତି ତାର ପ୍ରପର୍ ୟୁଜ୍ ଯେହେତୁ କି ଜାନିଛେ, ସେହି ବ୍ୟକ୍ତି ପୁରୁଣା ମୋବାଇଲ ହେଇଥିଲେ ବି 700 ଟଙ୍କାରେ ନୋ ଡାଉଟ୍ କିଣିଥିଲା, ଏବେ ସେ ମୋବାଇଲକେ 10,000 ବିକ୍ ବୋଇଲେ ବି ସେ ଲୋକ ନେଇ ବିକେ। କାଁ କରି ସେ ମୋବାଇଲର ମହତ୍ଵ ସେ ଜାନିଛେ। ତ କହିବାର ମିନିଂ, ଆଜି ଡେଟ୍ରେ ଯେନ୍ ଫ୍ରଡ଼୍ ହଉଛେ ବୋଲା ଯାଉଛେ, ତ ମୁଇଁ ଆପଣକେ ଡରାବାର ନାଇଁ। ପ୍ଲିଜ୍ ଦୟାକରି ଆପଣ ନିଜକେ ନିଜ ଜାଗୃତ ହୁଅନ୍ ଆଉ ସେଇ ଆକାରରେ ଆପଣମାନେ ୱାର୍କ କରନ୍। ତ କହିବାର ମିନିଂ, ଏଇ ଜାଗାରେ ଫେସବୁକ୍ ମାଧ୍ୟମରେ ଓର୍ ଆଇଦର ଦେଖୁଥିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଆପଣମାନେ ଦେଖୁଥିବେ ଯେ ଦୟାକରି ଆମର ଅମକା ସଂସ୍ଥାରେ ଯେନ୍ ଲ୍ୟାପଟପ୍ର ପ୍ରାଇସ୍ ହଉଛେ 50,000 ଟଙ୍କା, ସେହି ଲ୍ୟାପଟପ୍ ମୁଇଁ ଆପଣକେ 10-15 ହଜାର ଟଙ୍କାରେ ଦେଇଦେମି ବୋଲଛେ। ତ ସେନେ ସେମାନେ ଡାଇରେକ୍ଟ କହୁଛନ୍ ଯେ ଦୟାକରି ସାର୍, ଆପଣ ଆମର୍ ପାଖେ ଆସନ୍, ଆମର୍ ସାଙ୍ଗେ ବିଜନେସ୍ କରନ୍, ଆପଣ ଆମର୍ ଦୋକାନକେ ଦେଖନ୍, ଦେଖି ସାରିଲା ପରେ ତାପରେ ଆପଣ ଆମର୍ ପାଖକୁ ନିଅନ୍। କିଏ କହୁଛେ 1 ମନ୍ଥ ଗ୍ୟାରେଣ୍ଟି ଦେମି, କିଏ 7 ଦିନର ଗ୍ୟାରେଣ୍ଟି ୱାରେଣ୍ଟି ଦେମି ବୋଲଛେ। ତ ନିଅନ୍, ଯଦି ଭଲ୍ ଲାଗଲା ବେଲେ ୟୁଜ୍ କରନ୍, ଯଦି ଭଲ୍ ନାଇଁ ଲାଗଲା ବେଲେ ଆପଣ ଆସିକିନା ଆମକେ ରିଟର୍ନ ବି କରିପାରିବେ। କିନ୍ତୁ ସେ ଜାଗାରେ ବି କେନ୍ ବ୍ୟକ୍ତି ଯଦି ଆମାଉଣ୍ଟ ପକେଇ ଦଉଛେ ଆଉ ଯଦି ତାର ପାଖେ ନାଇଁ ଆସିଲା ବେଲେ ସେ ଘବରେଇ ଯାଉଛେ। ତ ଅନେଷ୍ଟଲି ମୁଇଁ ତ ରେକମେଣ୍ଡ କରବି, ଯଦି ଆପଣ କାହାର ସାଙ୍ଗେ ଚିହ୍ନା ପରିଚୟ ଅଛେ, ତାର ସାଙ୍ଗେ ଦୁଇ ତିନି ଥର ବିଜନେସ୍ କରି ସାରିଲେ ନା, ତ ତାର ଆକାଉଣ୍ଟରେ ପେମେଣ୍ଟ ଟ୍ରାନ୍ସଫର୍ କର, ସେ ଆପଣଙ୍କର ପାଖେ ପଠାବା, ଯଦ୍ୱାରା କି ଆପଣମାନଙ୍କର ସଂସ୍ଥା ବହୁତ ବଢ଼ିଆ ଚାଲିପାରବା ୱିଥ୍ ଆପଣଙ୍କର ଯେନ୍ ବେଲେ। ଆଜି ଡେଟ୍ରେ କହିବାର୍କେ ଗଲେ ଜଣେ ବ୍ୟକ୍ତି ଗୋଟେ ଛୋଟିଆ DTP ସେଣ୍ଟରଟେ ଖୋଲବାର୍ ଲାଗି ଚାହୁଁଛେ, ତାର ବାପାଙ୍କର ପାଖରୁ ବହୁତ କଷ୍ଟରେ ସେ 20,000 ଟଙ୍କା ଗୋଟେ ଆଣିଛେ। ତ ଆଜି ଡେଟ୍ରେ ନୂଆ କମ୍ପ୍ୟୁଟର ଯଦି ବ୍ରାଣ୍ଡେଡ଼ଟା ଜଣେ ବ୍ୟକ୍ତି କିଣବା ବେଲେ 25,000 ଟଙ୍କା, ପ୍ରିଣ୍ଟର ଗୋଟେ କିଣବା ବେଲେ ମିନିମମ୍ 10-15 ହଜାର ଟଙ୍କା, ଆଉ ଏଇ ଜାଗାରେ ଦୋକାନ ଗୋଟେ ଏଷ୍ଟାବ୍ଲିଶ କରବା ବେଲେ ମିନିମମ୍ 15-20 ହଜାର ଟଙ୍କା ଛୋଟିଆ ଆକାରରେ, ଘର ଭଡ଼ା ତ ଛାଡ଼ନ୍, ସିକ୍ୟୁରିଟି ମନି। ତ ଏଇ ଜାଗାରେ ଗୋଟେ ଜଣେ ବ୍ୟକ୍ତି ଦୋକାନଟେ ଯଦି ଖୋଲୁଛେ ବେଲେ 50,000 ଟଙ୍କା ଇନଭେଷ୍ଟମେଣ୍ଟ ଦରକାର, କିନ୍ତୁ ବାପା ତାଙ୍କୁ ଦଉଛନ୍ 20,000 ଟଙ୍କା। ତ ସେ କରବା କାଣା? ସେକେଣ୍ଡ ହ୍ୟାଣ୍ଡ କମ୍ପ୍ୟୁଟର ଗୋଟେ କାହାନୁ କିଣି ପକାଲା, ସେକେଣ୍ଡ ହ୍ୟାଣ୍ଡ ପ୍ରିଣ୍ଟର ଗୋଟେ ଆଣି ପକାଲା, ଘରର ଟେବୁଲ୍ ଚେୟାରକେ ଆନିକିନା ସେ ତାର ନିଜର ବିଜନେସ୍ ଗୋଟେ ଏଷ୍ଟାବ୍ଲିଶ କରିପାରିଲା। କିନ୍ତୁ କେନ୍ ବ୍ୟକ୍ତି କରବା? ଯାହାର ଇତାର ଉପରେ ନଲେଜ ଅଛେ, ଆଇଡ଼ିଆ ଅଛେ, ଯେ କି ଆଜି ଡେଟ୍ରେ ମିନିମମ୍ 5ରୁ 6-7 ବର୍ଷ ହେଲା ନା ଇ କାମ କରି ଆସିଛେ, ଗୋଟେ ଦୋକାନରେ କାମ କରି ନୌକରଗିରି କରି କରି ତାର ଆଇଡ଼ିଆ ହେଇଯାଇଛେ। ତାପରେ ସେ ଶୁଣବାର୍କେ ପାଇଲା ଯେ ଜଣେ ଅଛେ, ସେ ତାର ଲ୍ୟାପଟପ୍ ବିକି ଦେବା ଲାଗି ଚାହୁଁଛେ, ବ୍ରାଣ୍ଡ ନ୍ୟୁଟା, ବର୍ଷେ ହେଉଛେ ଆଉ ସେ ସିଙ୍ଗଲ ହ୍ୟାଣ୍ଡ ଜାନିଛେ। ତ ସେଇ ସିଚୁଏସନ୍ରେ ସେଇ ବ୍ୟକ୍ତି ତାର ଲ୍ୟାପଟପ୍କେ ଆନିକିନା ୟୁଜ୍ କରିପାରୁଛେ। ତ କହିବାର ମିନିଂ, ଯଦି ଆପଣଙ୍କର ପାଖେ ନଲେଜ ନାହିଁ ନା ବେଲେ ଦୟାପୂର୍ବକ ଭୁଲରେ ବି ଆପଣ ସେ ଲାଇନ୍କେ ନେଇ ଯିବାର ଅଛି, ମୋର କହିବାର ମିନିଂ। ଓକେ, ନେକ୍ସଟ ତାପରେ ଆସିଲା ଆଉ ଗୋଟେ ଏନ୍ତା ସାଇଟ୍ ଅଛି, ଆପଣମାନେ ଅଧିକାଂଶ ଜାଣିଛନ୍, OLX। OLX site ଗୋଟେ ଏନ୍ତା ସାଇଟ୍ ଯେ ଆପଣ ଏଇ ଜାଗାରେ କାଣା କରିବେ, ଯେତ୍କି ପୁରୁଣା ସାମାନ ମାନେ ଲିଙ୍କରେ ଛଡ଼ା ଯାଉଛେ। ତ ଏବେ ଧରି ନିଅନ୍ ମୁଇଁ ଭବାନୀପାଟଣାର ଲୋକ, ମୋର ଲ୍ୟାପଟପ୍ ଗୋଟେ କି କେନ୍ ସିଷ୍ଟମ୍ ଗୋଟେ ବିକବା ଲାଗି ଚାହୁଁଛେ, ତାର ଫଟୋ ଛାଡ଼ିଦେଲି। ଅରିଜିନାଲ୍ ପ୍ରାଇସ୍ ହଉଛେ, ଆକ୍ଚୁଆଲି କମ୍ପ୍ୟୁଟରର ପ୍ରାଇସ୍ ହଉଛେ 15,000 ଟଙ୍କା, ମୁଇଁ କିନ୍ତୁ 3000 ଟଙ୍କାରେ ବିକି ଦେବା ଲାଗି ଚାହୁଁଛେ। କାଁ କରି ମୋର ଆକ୍ଚୁଆଲିରେ ଏବେ ଦରକାର ଅଛେ 3000 ଟଙ୍କା, ଆଉ ଏ ସିଷ୍ଟମ୍ ପୁରୁଣା ହେଇଗଲା ନା 10 ବର୍ଷଟା, ତ ଯିଏ ନେବା ଲାଗି ଚାହୁଁଛନ୍ ନେଇଯାଅନ୍। ତ ଫିଲହାଲକା ଯେ କେନ୍ ବ୍ୟକ୍ତି ଗୋଟେ 3000 କାଣା 4000 ଟଙ୍କାରେ ଦେଇକିନା ବି ନେଇଯାଇ ପାରବା। ତ କହିବାର ମିନିଂ ହେଲା, ଇ ଆକାରରେ OLX ଟାଇପ୍ର ଯେନ୍ ସାଇଟ୍ ମାନେ ଅଛି, ଏଇଟା ଫେକ୍ ସାଇଟ୍ ନାଇଁ ସେ କି ଫ୍ରଡ଼୍ ନାଇଁ କରାଯିବା। ସେ ଜାଗାରେ ତ ଡାଇରେକ୍ଟ ସେମାନେ କହୁଛନ୍, ଅମକା ଲୋକର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଡାଇରେକ୍ଟ ଯାଉନ୍, ସେ ବ୍ୟକ୍ତି ସାଙ୍ଗେ ଆପଣମାନେ କଥାବାର୍ତ୍ତା ହୁଅ, ଫୁଲ୍ ଆଣ୍ଡ ଫାଇନାଲ୍ କର, ତାପରେ ତାର ପାଖକୁ ଆପଣମାନେ ସାମାନ କିଣ। ତ କହିବାର ମିନିଂ ହେଉଛି, ଏଇ ମାଧ୍ୟମରେ କମ୍ପ୍ଲିଟଲି ଆପଣମାନଙ୍କ ସବୁ ପ୍ରକାର ସଲ୍ୟୁସନ୍ କରାଯାଉଛେ। ହେନ୍ତା ଆଉ ଗୋଟେ ରିଜନ୍ଟା ହଉଛେ, ଏଇ ଜାଗାରେ କାଣା ହଉଛେ, ଅଧିକାଂଶ ଲୋକମାନେ 20,000 ଟଙ୍କାର ମୋବାଇଲକେ 5000 ଟଙ୍କାରେ ବିକି ଦେଉଛନ୍। ଯେନ୍ ଏକ୍ଜାମ୍ପଲ୍ ମୁଁ ଏବେ କହିସାରିଲି ନା, ଏବେ ଜଣେ ଡକ୍ଟର ସେ ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ କିଣିଥିଲା ଆଉ ସେ ସିଚୁଏସନ୍ରେ କାଣା ହେଇଛେ, ଆଉ ଗୋଟେ ନୂଆଟା ଗୋଟେ ଲଞ୍ଚ କଲା, ଆଉ ତାକେ ଏବେ କୌଣସି କାରଣବଶତଃ ସ୍ପେଶାଲ ଗିଫ୍ଟ ଗୋଟେ କାଣା ଗୋଟେ ମିଲିଛେ। ତ ଇ ଜାଗାରେ ସେ ତାର ମତେ ଏକ୍ସଟ୍ରା ପଇସା ଅଛେ, ତ ଚାଲ ଆଉ ଗୋଟେ ନୂଆ ମୋବାଇଲଟେ କିଣି ପକାଉ। ତ ସେ ଆଉ ଟିକେ ହାଇ କ୍ୱାଲିଟି ମୋବାଇଲ ଗୋଟେ କିଣି ପକାଲା। ତ ଏବେ ତାର ପୁରୁଣା ମୋବାଇଲକେ ଯାହାକେ ଗୋଟେ ବିକିଦେବା। ତ ଦେଖବାର୍କେ ପାଇଲା ଯେ ସେ ତାର ଡ୍ରାଇଭର ଯିଏ ଅଛେ, ତାର ଡ୍ରାଇଭରକେ ସେ ଦେଇଦେମି ବୋଇଲା, 5000 ଟଙ୍କାରେ ଦେଇଦେମି ବୋଇଲା। ତ ଯେତେବେଲେ ସେ ଡ୍ରାଇଭରଟା 5000 ଟଙ୍କାରେ ଆଣିଲା, ସେ ମୋବାଇଲର ତ ଭ୍ୟାଲୁ ତ ନେଇ ଜାନି। ତ ସେ ଚାଲ ଅନ୍ୟ କାହାକେ ଗୋଟେ ଆମର ପଡ଼ାଟା ଗୋଟେ କି କାହାକେ ବିକି ଦଉଁ, ଆଉ ଏଇ ମାଧ୍ୟମରେ 6-7 ହଜାରରେ କିଏ ବିକି ଦଉଛେ। ତ 20,000 ଟଙ୍କାର ମୋବାଇଲ ବି ଜଣେ ବ୍ୟକ୍ତି 6-7 ହଜାର ଟଙ୍କାରେ ପାଇଯାଉଛେ। ତ ଏଇଟା ବି ୱାନ୍ ଟାଇପ୍ ଅଫ୍ ଫ୍ରଡ଼୍ ନାଇଁ ସେ? କାଁ କରିକି ସେ ଜାଗାରେ ସେ ଡାକ୍ତର ଆଜ୍ଞା ତାଙ୍କର ଅରିଜିନାଲ୍ ବିଲ୍ ବୁଲା ସହିତ ସବୁ ଦେଇ ଦଉଛନ୍। ସେ ଡ୍ରାଇଭର ବି 2-3 ହଜାର ଟଙ୍କା କମାମି କି 1000 ଟଙ୍କା ବି ଷ୍ଟ୍ରେଟ୍ ପାଇମି।
ଆଜି ଡେଟ୍ରେ ଅଜସ୍ର ପିଲାମାନେ, ଟ୍ୟାଲେଣ୍ଟେଡ଼ ପିଲାମାନେ ଏଇ ଟାଇପ୍ର ଏନ୍ତା ବହୁତ ଗପଲତିଆ କାମ ମାନେ କରୁଛନ୍। ବେଲେ ଜଣେ ବ୍ୟକ୍ତିନୁ ଆଜିକା ଗୋଟେ ମୋବାଇଲଟେ କିଣି ପକାଲେ ଆଉ ସେ ମୋବାଇଲକେ ତାର ଡବଲ୍ ଦାମରେ ବିକି ଦଉଛନ୍ ଆଉ ଆରାମରେ ବହୁତ ବଢ଼ିଆ ଆକାରରେ ତାରନୁ କିଛି ଅର୍ନ କରି ପକାଉଛନ୍। ଜଣେ ବ୍ୟକ୍ତି ଆଜି ଡେଟ୍ରେ ଏନ୍ତା ଇ ମାଧ୍ୟମରେ ଫ୍ରଡ଼୍ ନାଇଁ କୁହାଯାଇପାରେ। ଜଣେ ବ୍ୟକ୍ତି ବିକିମି ବୋଲୁଥିଲା, ତାନୁ ଧରି ଆଣିଲେ 5000 ଟଙ୍କାରେ, 20,000 ଟଙ୍କାର ମୋବାଇଲ 8000 ଟଙ୍କାରେ ବିକିଦେଲେ, ସ୍ପଟ୍ରେ 3000 ପାଇଲେ। ତ ଯଦ୍ୱାରା କି ଇ ଜାଗାରେ ପାଞ୍ଚଟା ମୋବାଇଲ ଯଦି ପାଞ୍ଚଟା କଷ୍ଟମର ବଢ଼ିଆ ମୁର୍ଗା ମିଳିଯାଇଛେ ବୋଲି ଭାବିକିନା ବିକି ଦେଇଛନ୍, ତ ଇମାଜିନ୍ କର, ପାଞ୍ଚଟା କଷ୍ଟମରନୁ 3-3 ହଜାର ପାଇଛନ୍, 15,000 ତ ତାଙ୍କର ଇନକମ୍ ହେଇଗଲା। ସେମାନେ କାର୍ ଘରକେ କାଁ କରି କାମ କରିଯିବେ? ତ କହିବାର ମିନିଂ ଏଇଟା ବି ଆକ୍ଚୁଆଲି ରଙ୍ଗ ଜିନିଷଟେ ନାଇଁ ସେ, ଆଉ ଇ ଆକାରରେ ବି ହେଉଛି। ତ ରିଜନ୍ଟା ହେଉଛି, ଆପଣମାନେ ଦୟାପୂର୍ବକ କୌଣସି ପ୍ରକାର ଫ୍ରଡ଼ର ଶିକାର ନାଇଁ ହୁଅ ଆଉ ଏହି ଜାଗାରେ ରାଇଟ୍ ୱେରେ ରହନ୍ ଆଉ ରାଇଟ୍ ୱେରେ ସବୁ ପ୍ରକାର କାମ ଧାମ କରାକରି କର। ତ କହିବାର ମିନିଂ ହେଉଛି, ଏବେ ଆଉ ଗୋଟେ ଆପଣକେ ଗୋଟେ ଏକ୍ଜାମ୍ପଲ୍ଟେ ଦେବା ଲାଗି ଚାହୁଁଛେ। ଜଣେ ବ୍ୟକ୍ତିଟେ 1 ଲକ୍ଷ ଟଙ୍କାର ତାର ପାଖେ ଜାଗା ଅଛି, 1 ଲକ୍ଷ ଟଙ୍କାର ଜାଗା ଅଛି, କିନ୍ତୁ ତାର ଜାଗାଟା ହେଉଛି ତାର ବାପାରଟା। ବାପା ହସ୍ପିଟାଲରେ ଆଡ଼ମିଟ୍ ହେଇଛେ ଆଉ ଏଇ ଜାଗାରେ ଡକ୍ଟର କହୁଛେ ଯେ ତମେ 30,000 ଟଙ୍କା ଗୋଟେ ଆଣ, ତମେ 30,000 ଟଙ୍କା ଗୋଟେ ଆଣ, ତ ଏଇ ଜାଗାରେ ତମର ବାପାକେ ବଞ୍ଚେଇ ଦେଇପାରିବି। କିନ୍ତୁ ଇ ସିଚୁଏସନ୍ରେ ଘରେ ଖାଇବାର ତ ପଇସା ନାଇଁନ ଆଉ ସେ ପଇସା ଆନବା କେନ? ତ ସେ ସିଚୁଏସନ୍ରେ ଜଣେ ବ୍ୟକ୍ତି ଠିକ୍ ଟାଇମ୍କେ ଟାଇମ୍ ମିଳିଯାଇଛେ ଆଉ ଆକ୍ଚୁଆଲି ସେ ଜାଗାର ଭ୍ୟାଲ୍ୟୁ ହେଉଛି 1 ଲକ୍ଷ ଟଙ୍କା। କିନ୍ତୁ ସେ ସାଙ୍ଗଟା କହୁଛେ, କେନ୍ ଲୋକ ଗୋଟେ ଯୋଗାଡ଼ କର ମୋର୍ ଲାଗି, କାଁ କରି ମୋର୍ ବାପାର ଟ୍ରିଟମେଣ୍ଟ କରବା ଅଛି ଆଉ ଜାଗା ତ ବାପାରଟା। ତ ପ୍ଲିଜ୍ ଦୟାକରି କେନ୍ ବ୍ୟକ୍ତି ଲକ୍ଷେ ଟଙ୍କାର ଜାଗା 50 ଟଙ୍କାରେ ବି କିଏ ଯଦି କିଣବା ବେଲେ ମୁଇଁ ବିକିଦେମି। କାଁ କରି ବାପା ମୋର୍ ପାଖେ ଯଦି ନେଇଥିବା ବେଲେ ଇ 1 ଲକ୍ଷ ଟଙ୍କାର ଜାଗା ଥାଇକିନା କେନ୍ତା? ତ ଇ ଟାଇପ୍ରେ ବି ଅପରଚ୍ୟୁନିଟି ମିଲୁଛେ, କିନ୍ତୁ ଆକ୍ଚୁଆଲିରେ ସମସ୍ତଙ୍କୁ ଇ ଅପରଚ୍ୟୁନିଟିଟା ନାଇଁ ମିଳିପାରବା। ତ କହିବାର ମିନିଂଟା ହଉଛେ ଯେ ଏନ୍ତା କାରଣବଶତଃ ତୁମର ପାଖେ ସେ ଟାଇମ୍ରେ 50,000 ଅଛେ ବେଲେ ମେନ୍ ରୋଡ଼ ଉପରେ ଆଏ, କିନ୍ତୁ ଇ ଜାଗାରେ 1 ଲକ୍ଷ ଟଙ୍କାର ଜାଗା ଆପଣ ଯଦି ଇ ଜାଗାରେ 50,000 ଟଙ୍କାରେ ଯଦି ପାଇଯାଉଛନ୍ ଆଉ ସେଟାକେ ଆପଣ କିଣି ପକାଉଛନ୍, ଆଉ ଯଦି NH ରାସ୍ତାକେ ଟଚ୍ ଯଦି ହଉଛେ, ଆପଣ ମିନିମମ୍ 5-10 ବର୍ଷକେ ଜଗିଦେବେ ବେଲେ ଆଜି ମାହୋଲ ଯେନ୍ ଟାଇପ୍ର ହେଇ ଚାଲିଛେ, ଆଫ୍ଟର 10 ବର୍ଷ ପରେ ସେହି 50,000 ଟଙ୍କାର ଜାଗା ମିନିମମ୍ ଆଜି ଡେଟ୍ରେ ହେଇଯାଉଛେ 50 ଲକ୍ଷ, 1 କୋଟି, 2 କୋଟି। ତ ଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରକାର କହିପାରୁଁ ଯେ ରାତାରାତି କୋଟିପତି ହେଲା ସାଙ୍ଗେ ସମାନ। କିନ୍ତୁ ଏଇଟା ଏନ୍ତା ମଜାକ ଜିନିଷଟେ ବି ନାଇଁ ସେ। ଏଇଟା ଆପଣ ଜଣେ ବ୍ୟକ୍ତିର ଭଲ୍ କଲେ ବୋଲି ତାର ଆଶୀର୍ବାଦ ଯେନ୍ ଆପଣଙ୍କର ଉପରେ ପଡ଼ିଲା, ହେଥିଲାଗି ଆଜିକା ଆପଣ କୋଟିପତି ହେଇପାରିଛନ୍। ତ ପ୍ଲିଜ୍ ଦୟାକରି ଆପଣମାନକେ ଆମର OCM ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କାଣା ଲାଗୁଛେ, ଦୟାକରି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ ଦିଆଦି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକିନା ସେୟାର ବି ନିଜର ସାଙ୍ଗସାଥିମାନଙ୍କୁ କରିବେ। ତାପରେ ନେକ୍ସଟ, ଯଦି ଆପଣମାନକେ ମୋର କହିବାର ମେସେଜ୍ ଯଦି କିଛି ଭଲ ଲାଗୁଛେ ବେଲେ ପ୍ଲିଜ୍ ଦୟାକରି ଏଟାକେ ଲାଇକ୍ ଟିକେ ଦେବେ। ଧନ୍ୟବାଦ। ଆଉ ଏବେ ଯେହେତୁ କି ଆମର OCM ଇନଷ୍ଟିଚ୍ୟୁଟ୍ର ଆଡ଼ମିସନ୍ ଟାଇମ୍ ଗୁଡ଼ାକ ଚାଲିଛେ, ତ ଦୟାପୂର୍ବକ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର କୌଣସି ସାଙ୍ଗସାଥି ଅଛନ୍, PGDCA course କରବାର୍ ଲାଗି ଚାହୁଁଛନ୍, ଯେକୌଣସି ବି କୋର୍ସ କରବାର୍ ଲାଗି ଯଦି ଚାହୁଁଛନ୍, ତ ପ୍ଲିଜ୍ ଦୟାକରି ଆମର ୱେବସାଇଟ୍ ସହିତ ଯୋଗାଯୋଗ କରିକିନା ଲିଙ୍କ୍ ମାଧ୍ୟମରେ ଆମର ସବୁ ସଂସ୍ଥାମାନେ ହୋଲ୍ ଓଡ଼ିଶାରେ ଆମର ଯେହେତୁ କି ଆଜି ଡେଟ୍ରେ 50ଟା ବ୍ରାଞ୍ଚ ହେଇସାରିଲାନା, ତ ସେ ଏରିଆରେ ଯାଇକିନା ଆମର ସେଣ୍ଟର ଡାଇରେକ୍ଟରମାନଙ୍କୁ ବି ଆପଣମାନେ ଯୋଗାଯୋଗ କରନ୍ ଆଉ ଆରାମରେ ସବୁ ପ୍ରକାର ଫୁଲ୍ ଆଣ୍ଡ ଫାଇଦାରେ ଆପଣ ବେନିଫିଟ୍ ଉଠାନ୍। ଏଇଟା ହିଁ ମୋର କାମନା। ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। OCM ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଅମିୟ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।